ଦର୍ଶକ ବନ୍ଧୁ, ଆପଣଙ୍କ ଗାଡ଼ିର ଚାଲାଣଟିକୁ ଆପଣମାନେ ଅନଲାଇନରେ ପେମେଣ୍ଟ କରିପାରିବେ। କେମିତି ଆପଣମାନେ ଆପଣଙ୍କର ମୋବାଇଲରେ ଚାଲାଣଟିକୁ ପେମେଣ୍ଟ କରିବେ? ଆପଣଙ୍କୁ କେଉଁଠିକି ଯିବାକୁ ପଡ଼ିବ ନାହିଁ କିମ୍ବା ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ। ଏହି ପେମେଣ୍ଟ କରିବାକୁ ହେଲେ ଆପଣମାନେ ଆପଣଙ୍କର ମୋବାଇଲରେ ଘରେ ବସିକିରି ଏହି ପେମେଣ୍ଟଟିକୁ କରିପାରିବେ। ଏଥିପାଇଁ ଆପଣମାନେ ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଯେକୌଣସି ବ୍ରାଉଜରଟି ଓପନ୍ କରିବେ। ବ୍ରାଉଜରଟି ଓପନ୍ କଲା ପରେ ସର୍ଚ୍ଚ ବାର୍ ବକ୍ସରେ ଇ ଚାଲାଣ ଲେଖି ସର୍ଚ୍ଚ କରିବେ। ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ପ୍ରଥମେ ଯେଉଁ ଲିଙ୍କଟି ରହିଛି, ତା ଉପରେ କ୍ଲିକ୍ କରିବେ। ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବେ। ଏହି ପେଜ୍ରେ ଦେଖନ୍ତୁ, ହୋମ୍ ବଟନ୍ ରହିଛି, ତା ଉପରେ କ୍ଲିକ୍ କରିଦେବେ। ଏହି ପେଜ୍ରେ ଚେକ୍ ଅନଲାଇନ୍ ସର୍ଭିସ୍ ବୋଲି ଯେଉଁ ଅପସନ୍ ରହିଛି, ତା ଉପରେ କ୍ଲିକ୍ କରିବେ। ଅନେକ ଗୁଡ଼ିଏ ଅପସନ୍ ଆସିଯିବ। ତା ଭିତରେ ରହିଛି ଦେଖନ୍ତୁ, ଚେକ୍ ଚାଲାଣ ଷ୍ଟାଟସ୍ ବୋଲି ଯେଉଁ ଅପସନ୍ଟି ରହିଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦିଆଯାଇଛି। ଏଇ ଲିଙ୍କ୍ ଉପରେ ଡାଇରେକ୍ଟ କ୍ଲିକ୍ କଲେ ଆପଣ ଏଇ ପେଜ୍ରେ ଆସି ପହଞ୍ଚି ପାରିବେ। ଦେଖନ୍ତୁ, ଚାଲାଣ ଡିଟେଲ୍ସରେ ଆପଣମାନେ ଚାଲାଣ ନମ୍ବର ଦେଇପାରିବେ, ଭେହିକଲ୍ ନମ୍ବର ଦେଇପାରିବେ, DL number ଦେଇପାରିବେ। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଆପଣମାନେ ଦେଇପାରିବେ। ସବୁଠାରୁ ବେଟର୍ ଆପଣମାନେ ଆପଣଙ୍କର ଗାଡ଼ିର ନମ୍ବରଟି ଦେଇଦେବେ। ଭେହିକଲ୍ ନମ୍ବର ଦେଇସାରିଲା ପରେ ତଳେ ଗୋଟେ କ୍ୟାପଚା ଶୋ ହେଉଥିବ। ସେ କ୍ୟାପଚାଟିକୁ ଆପଣମାନେ ଦେଖିକିରି ତଳ ବକ୍ସରେ ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ତଳେ ରହିଛି ଗେଟ୍ ଡିଟେଲ୍ସ, ତା ଉପରେ କ୍ଲିକ୍ କରିବେ। ଏହି ପେଜ୍ରେ ଆପଣଙ୍କୁ ଦୁଇଟି ଅପସନ୍ ଦେଖିବା ପାଇଁ ମିଳୁଥିବ, by mobile number registered at Vahan, by Aadhaar OTP, ଯାହାକି ଦୁଇଟି ଅପସନ୍ ଦେଖିବା ପାଇଁ ମିଳୁଥିବ। ଯଦି ଆପଣମାନଙ୍କର ଗାଡ଼ି ଆଣିଲା ବେଳେ ଯେଉଁ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରଟି ଦେଇଥିବେ ତାହା ଅଛି, ତାହେଲେ ଆପଣମାନେ ବାଇ ମୋବାଇଲ ନମ୍ବର ଉପରେ ସିଲେକ୍ଟ କରିବେ। ଯଦି ନାହିଁ, ତାହେଲେ ବାଇ ଆଧାର OTP ଉପରେ କ୍ଲିକ୍ କରିବେ। ଆପଣଙ୍କର ଆଧାର ନମ୍ବର ଦେଇ ମଧ୍ୟ କରିପାରିବେ। ଦେଖନ୍ତୁ, ଯେହେତୁ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରଟି ଅଛି, ସେଥିପାଇଁ ଆମେ ପ୍ରଥମେ ଉପରେ ସିଲେକ୍ଟ କରୁଛୁ ବାଇ ମୋବାଇଲ ନମ୍ବର ରେଜିଷ୍ଟର୍ଡ। ଦେଖନ୍ତୁ, ତଳେ ଆସିଯାଉଛି ସେଣ୍ଡ OTP ବୋଲି ଯେଉଁ ଅପସନ୍, ତା ଉପରେ କ୍ଲିକ୍ କଲେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଆପଣଙ୍କର ମୋବାଇଲ ନମ୍ବରକୁ 6 ଅଙ୍କର ଏକ OTP ଯିବ। ସେ OTPଟିକୁ ଏଇ OTP ବକ୍ସରେ ଏଣ୍ଟର କରିଦେବା। OTPଟି ଏଣ୍ଟର କରିସାରିଲା ପରେ ତଳେ ରହିଛି ଭେରିଫାଇ OTP, ତା ଉପରେ କ୍ଲିକ୍ କଲେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଏଇ ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ ତଳକୁ। ତଳେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, ଆପଣଙ୍କ ଗାଡ଼ିରେ ଯେତୋଟି ବି ଚାଲାଣ ହୋଇଛି, ସବୁ କିଛି ଡିଟେଲ୍ସ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଇ ପେଜ୍କୁ ସ୍କ୍ରଲ୍ ଡାଉନ୍ କଲା ପରେ ତଳେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, କେତେ ଟଙ୍କା ଆପଣଙ୍କର ଚାଲାଣ ହେଇଛି ତାହା ଦେଖିବା ପାଇଁ ମିଳିବ। ଆପଣଙ୍କ ନାମ ଦେଖିବା ପାଇଁ ମିଳିବ, ଆପଣଙ୍କର ଚାଲାଣ ନମ୍ବର ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଏଠି ଯେମିତିକି ପେମେଣ୍ଟ ବର୍ତ୍ତମାନ ପେ ନାଓ ବୋଲି ଅପସନ୍ ଗୋଟେ ରହିଛି। ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ ଆପଣଙ୍କର କେତେ ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ପେମେଣ୍ଟ କରିବାକୁ ହେଲେ ଏଠି ପେ ନାଓ ବୋଲି ଯେଉଁ ଅପସନ୍ ରହିଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ଦେଖନ୍ତୁ, ପେମେଣ୍ଟ ଡିଟେଲ୍ସରେ ଯାହାକି ଆମାଉଣ୍ଟ ଶୋ ହେଉଥିବ। ତଳେ ଦେଖନ୍ତୁ, ସିଲେକ୍ଟ ଏ ପେମେଣ୍ଟ ଯେଉଁଟା ରହିଛି, IFMSକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ। ତଳେ ଗୋଟେ ଛୋଟ ବକ୍ସ ରହିଛି, ତାକୁ ଆକ୍ସେପ୍ଟ କରିବେ। "I accept term and condition" ବୋଲି ଯେଉଁ ବକ୍ସଟି ରହିଛି, ତା ଉପରେ କ୍ଲିକ୍ କରି ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ନେକ୍ସଟ ପେଜ୍ ଆପଣଙ୍କ ସାମ୍ନାରେ ଏମିତି ଓପନ୍ ହେଇଯିବ। ଏହି ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ। ତଳେ ଅଛି ନେକ୍ସଟ ବଟନ୍, ତା ଉପରେ କ୍ଲିକ୍ କରିବେ। ଆଉ ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଏମିତି ଓପନ୍ ହେଇଯିବ। ଏହି ପେଜ୍କୁ ସ୍କ୍ରଲ୍ ଡାଉନ୍ କଲେ ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳୁଥିବ, ଯାହାକି ଟୋଟାଲି ଆମାଉଣ୍ଟଟିକୁ ଆପଣମାନେ କେଉଁ ଥ୍ରୁରେ ପେମେଣ୍ଟ କରିପାରିବେ, debit card, net banking, UPI, wallet। ଦେଖନ୍ତୁ, ଆମେ ଏଠି UPI କି ସିଲେକ୍ଟ କରିଛୁ। UPI ଉପରେ ଆମେ କ୍ଲିକ୍ କରିଦେଇଛୁ। UPI ଉପରେ କ୍ଲିକ୍ କଲା ମାତ୍ରେ ଏମିତି ଚାରୋଟି ଅପସନ୍ ଆସିଯିବ। ଦେଖନ୍ତୁ, ଯେମିତିକି ଆମେ ବିଲ୍ ଡିସ୍ ଉପରେ ସିଲେକ୍ଟ କରିଦେଇଛୁ। ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କୁ ଛୋଟ ବକ୍ସଟି ରହିଛି, ତାପରେ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ତଳେ ଆପଣମାନଙ୍କୁ ଗୋଟେ କ୍ୟାପଚା ଶୋ ହେଉଥିବ। ଯେଉଁ କ୍ୟାପଚାଟି ଶୋ ହେଉଥିବ, ସେଇ କ୍ୟାପଚାଟିକୁ ଆପଣମାନେ ଦେଖିକିରି ଏଣ୍ଟର କରିଦେବେ ଖାଲି ବକ୍ସରେ। କ୍ୟାପଚାଟିକୁ ଦେଇସାରିଲା ପରେ ତଳେ ରହିଛି ଦେଖନ୍ତୁ, ପ୍ରୋସିଡ୍ ଟୁ ପେମେଣ୍ଟ ବୋଲି ଯେଉଁ ଅପସନ୍, ତା ଉପରେ କ୍ଲିକ୍ କରିବେ। ଆଉ ଗୋଟେ ପପଅପ୍ ଆପଣଙ୍କ ସାମ୍ନାରେ ଏମିତି ଓପନ୍ ହେଇଯିବ। ତଳେ ରହିଛି ଓକେ, ତା ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣଙ୍କୁ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ ନେକ୍ସଟ ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, କିଛି ସମୟ ୱେଟ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, ଯେମିତିକି ଦେଖନ୍ତୁ, ଆପଣଙ୍କର ଯେଉଁ ପେମେଣ୍ଟଟି କରିବେ, ସେ ପେମେଣ୍ଟ କରିବାକୁ ହେଲେ ଆପଣଙ୍କୁ ସ୍କାନ୍ କରିବା ପାଇଁ ପଡ଼ିବ। UPI ଥ୍ରୁରେ ଆପଣମାନେ ସ୍କାନ୍ କରିବେ। ଯେହେତୁ ଆମେ UPI select କରିଛୁ, ଏମିତି ଗୋଟେ QR code ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏଇ QR କୋଡ଼୍ଟିକୁ ସ୍କାନ୍ କରିବାକୁ ପଡ଼ିବ। ଆପଣଙ୍କର ଯେକୌଣସି ଫୋନ୍ପେ ହେଉ, ପେଟିଏମ୍ ହେଉ, ଯେକୌଣସି ଆପ୍ ହେଉ, ତା ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ସ୍କାନ୍ କଲେ ଅଟୋମେଟିକ୍ ଆସିଯିବ। ଆପଣ ଆପଣଙ୍କର UPI pin ଦେଲା ପରେ ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ। ଦେଖନ୍ତୁ, ଏଇଭଳି QR କୋଡ଼୍ଟି ଆସିବ। ଏଇ QR କୋଡ଼୍ଟିକୁ ଆପଣମାନେ ସ୍କାନ୍ କରିବେ। ଆମେ ବର୍ତ୍ତମାନ ପେମେଣ୍ଟ କରିଦେଉଛୁ। ପେମେଣ୍ଟ ସକ୍ସେସଫୁଲ୍ ହେଲା ପରେ ଆପଣଙ୍କୁ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ଏଇ ପେଜ୍କୁ ରିଫ୍ରେଶ୍ କରିବେନି କିମ୍ବା କ୍ଲୋଜ୍ କରିବେନି। କିଛି ସମୟ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ ନେକ୍ସଟ ପେଜ୍ଟି ଓପନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯାଇଛି। ସକ୍ସେସଫୁଲ୍ ଟ୍ରାଞ୍ଜାକ୍ସନ୍ ଏମିତି ଦେଖିବା ପାଇଁ ମିଳିବ। ଚାଲାଣ ଡିଟେଲ୍ ସବୁ ଦେଖିବା ପାଇଁ ମିଳିବ। ଏହି ପେଜ୍କୁ ସ୍କ୍ରଲ୍ ଡାଉନ୍ କରି ଆସିବେ ତଳକୁ। ତଳେ ଆପଣମାନଙ୍କୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳୁଥିବ, ଡାଉନଲୋଡ଼ ଚାଲାଣ ବୋଲି ଯେଉଁ ଅପସନ୍ଟି, ତାପରେ କ୍ଲିକ୍ କରିବେ। ଆପଣ ଯେଉଁ ପେମେଣ୍ଟଟି କରିଥିବେ, ତାହାକୁ ଆପଣମାନେ ଯାହାକି ଡାଉନଲୋଡ଼ କରିବେ। ସେ PDFଟି ଆପଣମାନେ ଦେଖିପାରିବେ, ଯେଉଁ ରିସିପ୍ଟଟି ଆପଣମାନଙ୍କ ପାଖରେ ରହିବା ଦରକାର। ଦେଖନ୍ତୁ, ତାପରେ କ୍ଲିକ୍ କଲେ ଏଇଭଳି PDFଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସାଇବର ଟ୍ରେଜେରୀ ଚାଲାଣ ବୋଲି ଯେଉଁ ରହିଛି। ଆପଣମାନଙ୍କର ଯେଉଁ ପେମେଣ୍ଟଟି କରିଥିବେ, ସେ ପେମେଣ୍ଟଟିର ଚାଲାଣଟି ଆପଣମାନେ ଏମିତି ଦେଖିପାରିବେ।
ଆପଣଙ୍କ ଗାଡ଼ିର ଚାଲାଣଟିକୁ ଆପଣମାନେ ଏଇଭଳି ଭାବେ ପେମେଣ୍ଟ କରିପାରିବେ। "Challan payment has been received successful", ଏମିତି ଗୋଟେ ପପଅପ୍ ଆପଣଙ୍କ ସାମ୍ନାରେ ଆସିଯିବ। ଆପଣମାନେ ଦେଖିପାରିବେ ଆପଣ ଯେତେ ଟଙ୍କା ପେମେଣ୍ଟ କରିଛନ୍ତି, କେଉଁ ଡେଟ୍ରେ ପେମେଣ୍ଟ କରିଛନ୍ତି। ଆପଣମାନେ ଏଇଭଳି ଭାବେ ଆପଣଙ୍କ ଗାଡ଼ିରେ ହୋଇଥିବା ଚାଲାଣକୁ ଅନଲାଇନରେ ପେମେଣ୍ଟ କରିପାରିବେ ଆପଣଙ୍କର ମୋବାଇଲ ମାଧ୍ୟମରେ। ଘରେ ବସିକରି ଆପଣଙ୍କୁ କେଉଁଠିକି ଯିବାକୁ ପଡ଼ିବ ନାହିଁ କିମ୍ବା ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ। ଅନଲାଇନ୍ ମାଧ୍ୟମରେ କେମିତି ପେମେଣ୍ଟ କରାଯାଏ, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଛୁ। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।